ନବରଙ୍ଗପୁର ଜିଲ୍ଲା ଚିକିଲି ଛକ ନିକଟ ଏକ ଟ୍ରକ୍ରୁ 15 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଟ୍ରକ୍ଟି ସିଲେଇଠାରୁ ବିଳାସପୁର ଅଭିମୁଖେ ଯାଉଥିଲା। ଏହି ସମୟରେ ପାପଡ଼ାହାଣ୍ଡି ଏସ୍ଡିପିଓ ବିଜୟ କୁମାର ନାୟକଙ୍କ ନେତୃତ୍ୱରେ ଏସ୍ଆଇ ସୌରଭ କିଷାନ, ଅଶୋକ ଦେଓ, କୈଳାସ ପ୍ରଧାନ, ଦିଲ୍ଲୀପ ପ୍ରଧାନ ମିଳିତ ଭାବେ ଚଢ଼ାଉ କରି 42 ପେଟି ଗଞ୍ଜେଇ ଜବତ କରିଛନ୍ତି।
ଗୋଟେ ଇନଫର୍ମେସନ୍ ମିଳିଲା ଯେ ଗୋଟେ ମାଛ ଗାଡ଼ିରେ ଆଉ ସେଥିରେ ଗଞ୍ଜେଇ ଚାଲାଣ ହେଉଛି। ଆଉ ଗୋଟେ 1100 ମାନେ ଗାଡ଼ି, ହ୍ୱାଇଟ୍ ଗାଡ଼ିଟା, ନମ୍ବର କହିପାରିଲାନି, ଇନଫର୍ମେସନ୍ ଆସିଲା। ସେଥିରୁ ଆମର ଟାଉନ୍ ଥାନାର, ନବରଙ୍ଗପୁର ଟାଉନ୍ ଥାନାର ଅଫିସରମାନେ ଯାଇକି ଚିକିଲି ବ୍ରିଜ୍ ପାଖରେ ତାକୁ ଇଣ୍ଟରସେପ୍ଟ କଲେ। ଇଣ୍ଟରସେପ୍ଟ କଲା ପରେ ସେଥିରେ ଦେଖିଲେ ଯେ ମାଛ ଅଛି ଉପରେ, କିନ୍ତୁ କିଛି ନାଲି ପ୍ୟାକେଟରେ ତା ତଳେ ରଖାହେଇଛି। ତେଣୁ ସାଙ୍ଗେ ସାଙ୍ଗେ ସେଇ ଖବର ପାଇ ସେ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ୍ ଦିଆଗଲା। ମାଜିଷ୍ଟ୍ରେଟ୍ ଆସି ତାକୁ ଯେତେବେଳେ ଦେଖାଗଲା, ସେ ଉପରେ କେବଳ ମାଛ ନାହିଁ, କେବଳ ବରଫ ଗୋଟିଏ ଗୋଟିଏ ଟ୍ରେ, 40 ଟ୍ରେ ଥିଲା, ଏ ଯେଉଁ 16 ପେଟି, ସେଇ ଟ୍ରେରେ ଗୋଟିଏ ଗୋଟିଏ ମାଛ 30 କେଜି ଥିଲା ଆଉ ବରଫ କେବଳ ଥିଲା। ତା ତଳେ 42 ବଣ୍ଡଲ, ମାନେ ଏ ଯେଉଁ ପଲିଥିନରେ ଥିଲା, ସେଇ 42 ବଣ୍ଡଲ ଗଞ୍ଜେଇ ଥିଲା। ସେଇ ଗଞ୍ଜେଇକି ସେଠାରେ ଜବତ କରାଯାଇଛି ଏବଂ ତା ଦେହରେ ଡ୍ରାଇଭର, ହେଲ୍ପର ଦୁଇ ଜଣଙ୍କୁ ଏବେ ଅଟକ ରଖାହେଇ ପଚରା ହେଉଛି।
ମାଜିଷ୍ଟ୍ରେଟ୍ ସିଦ୍ଧାର୍ଥ ପଟ୍ଟନାୟକଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇଗୁଡ଼ିକର ଓଜନ କରାଯାଇଥିଲା। ଡ୍ରାଇଭର ମାଧବ ହନ୍ତାଳ ଓ ହେଲ୍ପର ଡୁମୁରୁ ସୁନା ଦାସିଆଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ 50 ଲକ୍ଷରୁ ଅଧିକ ହେବ ବୋଲି ଏଏସ୍ପି କହିଛନ୍ତି।
ନାଇଁ, ମୁଁ ପୋଲିସ ଡିପାର୍ଟମେଣ୍ଟ ସୁରାକ ପାଇଲା ତ ଆଜ୍ ଏନ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମୋତେ ଖବର ଦିଆଗଲା କି ଏମିତି ଜାଗାରେ ଅଛି ଚିଙ୍ଗୁଡ଼ି ନଦୀ ପାଖରେ। ତ ମୁଁ ଏଇଠି ଆସି ପହଞ୍ଚିଲି। ପହଞ୍ଚିଲା ପରେ ଦେଖାହେଲା କି ଗୋଟେ ଟ୍ରକ୍ରେ ଆନ୍ଧ୍ରପ୍ରଦେଶର ନମ୍ବର ଯେଉଁଟା ଅଛି ସେଠୁ ଆସିଛି। ଆଉ ସେଇଠି ଫିସ୍ର ଡବା ଯାକ ଯାହାରେ କି ମାଛ ଭର୍ତ୍ତି କରି ରଖିଛନ୍ତି ଲୋକମାନଙ୍କୁ ମାନେ ଇଏ କରିକି, ତା ତଳେ ଗଞ୍ଜେଇର ବହୁତ ସାରା ବସ୍ତା ରଖାହେଇଛି। ତାପରେ ସେଠି ଆମେ ପ୍ୟାକେଟ୍ରୁ ଜଣାପଡ଼ିଲା ଯେ 42ଟା ଖଣ୍ଡେ ପ୍ୟାକେଟ୍ ଅଛି, 42ଟା ଏକ୍ଜାକ୍ଟଲି ପ୍ୟାକେଟ୍ ଅଛି। ଆଉ ସେଠି ଆରାଉଣ୍ଡ 15 ଇଏ କ୍ୱିଣ୍ଟାଲ ପ୍ୟାକେଟ୍ ଯାହା ଜଣାପଡ଼ୁଛି, 15 କ୍ୱିଣ୍ଟାଲ ହେବ। ଆଉ ତାକୁ ଠିକ୍ସେ କାଲକୁଲେଟ୍ ଆଉ ଇନଭେଷ୍ଟିଗେସନ୍ କରାହେଉଛି।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ସହ ଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।